ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ପ୍ରବଚନ ମାଧ୍ୟମରେ ବୈଦେହୀଶ ବିଳାସର ତଥ୍ୟ ବର୍ତ୍ତମାନ ପାଉଛନ୍ତି। ଆପଣଙ୍କୁ ଏକଥା ଶୁଣାଇବା ପାଇଁ ଗୋବିନ୍ଦଚନ୍ଦ୍ର ପାଣିଗ୍ରାହୀ ସଂସ୍କୃତି ଗବେଷକ ଉପସ୍ଥିତ ରହୁଛନ୍ତି। ତେବେ ସାର୍ଙ୍କୁ ମୁଁ ସ୍ୱାଗତ କରିବି। ଆମେ ପରବର୍ତ୍ତୀ କଥାକୁ ଯିବା ପୂର୍ବରୁ ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବୈଦେହୀଶ ବିଳାସର କଥା କହୁଛନ୍ତି, ରାମଙ୍କର ବନଗମନ କଥା। ତେବେ କ'ଣ କ'ଣ କିଏ ଭାବିଲେ ଏକଥା ତ କହିଲେ, ଏଠି ଅଯୋଧ୍ୟାବାସୀମାନେ କ'ଣ ଭାବିଲେ ଏକଥା କହିଲେ, କୈକେୟୀ କେମିତି ଗୋଟେ ପିତ୍ତଳ ପାତ୍ର ହେଇଗଲା ଏବଂ ସେଥିରେ ଯେଉଁ ଘୋଳ ଦହିଟା ରହିଗଲା ସେ କେମିତି ଖଟା ଅଂଶ ତାର ଆସିଲା, ଲୋକ ତାକୁ ଛିଛାକାର କହିଲେ, କୈକେୟୀ ନିନ୍ଦା ପାଇଲେ, ଏକଥା ମଧ୍ୟ କହିଲେ। ତେବେ ଆଉ କ'ଣ ଘଟଣା ଘଟିଛି ସେ ସମ୍ପର୍କରେ ମଧ୍ୟ ଭଞ୍ଜ ଲେଖିଛନ୍ତି। ତେବେ ମୁଁ ଗୋଟେ ପଦ କହିବି, ଆପଣ ତାର ତତ୍ତ୍ୱ ଆମ ପାଖରେ ପ୍ରଦାନ କରିବେ। ବୃକ୍ଷରାଜ ପରି ସାକେତ ନଗରୀ କରିୟ ଲକ୍ଷ୍ମୀ ଆଶ୍ରିତ, ବାରର ବୀର କୈକେୟୀ ଆୟତ୍ତରୁ ଅସ୍ପରଶ ହେଲା ମତ, ବଳ ଦଳ ଜଳନ ବସ ମନ୍ଥରା କରିଣୀ ମନ, ବଳ ଦଳ ଜଳନ। ଏଇ ଯେଉଁ କଥା ଟିକେ ଭଞ୍ଜ ଲେଖିଲେ, କୈକେୟୀ ତ ନିନ୍ଦା ପାଇଲେ, ସେ ତାଙ୍କ ଯେଉଁ କର୍ମ କଲେ ସେ କର୍ମ ପାଇଁ ସେ ଯାହା ପାଇବା କଥା ପାଇଲେ। ତେବେ ଅଯୋଧ୍ୟାବାସୀ କ'ଣ ପାଇଲେ? ଭଞ୍ଜ ଏଇଠି ଗୋଟିଏ କଥା ଲେଖିଛନ୍ତି ଯେଉଁଠି ପ୍ରଶ୍ନ ଉଠୁଛି ମୋ ମନ ମଧ୍ୟରେ ଏବଂ ମୋର ଶ୍ରୋତା ବନ୍ଧୁମାନେ ମଧ୍ୟ ଏହି ପ୍ରଶ୍ନ ଉଠାଇ ପାରନ୍ତି ଯେ ଅଲକ୍ଷ୍ମୀ ହେଇଗଲା ଅଯୋଧ୍ୟା, ଏ ସାକେତ ନଗରଟା ଅଲକ୍ଷ୍ମୀ ହେଇଗଲା। ତ କେମିତି ହେଇଗଲା? ୟା ପୂର୍ବରୁ ସୀତା ନ ଆସିବା ପୂର୍ବରୁ ଲକ୍ଷ୍ମୀ ଯୁକ୍ତ ଥିଲା, ଏବଂ ଯଦି ସୀତା ଲକ୍ଷ୍ମୀ ହେଇକିରି ଆସିଲେ, ଏ ସୀତା ଗଲା ପରେ ଏଇଟା ଅଲକ୍ଷ୍ମୀ ହେଇଗଲା, ତେବେ ସୀତା ଫେରିବା ବେଳକୁ ତ ଅଯୋଧ୍ୟାରେ କିଛି ସତ୍ତା ବି ନଥିବ, ଧ୍ୱଂସ ହେଇଯାଇଥିବ, ସମସ୍ତେ କାଙ୍ଗାଳ ଦରିଦ୍ର ହେଇଥିବେ। ତେବେ ୟା ପରେ ଭରତ ଶାସନ କରୁଛନ୍ତି, ଆପଣମାନେ ଭିତରକୁ ଗଲେ ଜାଣିବେ କେତେ ସୁନ୍ଦର ଶାସନ ହେଇଛି। ତେବେ ଲକ୍ଷ୍ମୀ କେଉଁଠୁ ଆସିଲେ? ତେବେ ଏ ଶବ୍ଦଟାକୁ କାହିଁ ଭଞ୍ଜ ପ୍ରୟୋଗ କଲେ ଯେ ସାକେତ ଅଲକ୍ଷ୍ମୀ କେମିତି ହେଲା, ଏ ସମ୍ପର୍କରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ବୃକ୍ଷରାଜ ପରି ସାକେତ ନଗରୀ କରି ଅଲକ୍ଷ୍ମୀ ଆଶ୍ରିତ। ଆପଣମାନେ ଏଇଠି ଦେଖନ୍ତୁ କବି ସମ୍ରାଟ ଭଞ୍ଜଙ୍କର ଚେତନ ଶକ୍ତିକୁ। ବୃକ୍ଷରାଜ କିଏ? ଆମ ଶବ୍ଦବୋଧ ଅଭିଧାନରେ ବା ସବୁ ଅଭିଧାନ ମାନଙ୍କରେ ବୃକ୍ଷରାଜ ଦୁଇଟି ବୃକ୍ଷକୁ କୁହାଯାଇଛି। ବୃକ୍ଷରାଜ ବା ତୃଣରାଜ ବୋଲି କୁହାଯାଇଛି ତାଳ ଗଛକୁ। ବୃକ୍ଷରାଜ ଅନେକ କ୍ଷେତ୍ରରେ କୁହାଯାଇଛି ଚନ୍ଦନକୁ, ଅନେକ କ୍ଷେତ୍ରରେ କୁହାଯାଇଛି ଅଶ୍ୱତ୍ଥ ବୃକ୍ଷକୁ ବୃକ୍ଷରାଜ କୁହାଯାଇଛି। କାହିଁକି ନା ଅଶ୍ୱତ୍ଥ ଗଛ ଭିତରେ ଭଗବାନ ବିଷ୍ଣୁଙ୍କର ଅବସ୍ଥାନ ଅଛି ବୋଲି ଆମକୁ ଗୀତାରେ ପଞ୍ଚଦଶ ଅଧ୍ୟାୟରେ ପୁରୁଷୋତ୍ତମ ଯୋଗରେ ଭଗବାନ ଶ୍ରୀକୃଷ୍ଣ ସୂଚେଇ ଦେଇଛନ୍ତି। ଅଶ୍ୱତ୍ଥ ସର୍ବବୃକ୍ଷାଣାଂ, ଏକଥା ମଧ୍ୟ ଦଶମ ଅଧ୍ୟାୟରେ ଗୀତାରେ ସେ କହିଦେଇଛନ୍ତି, ସବୁ ଗଛ ଭିତରେ ମୁଁ ହେଉଛି ଅଶ୍ୱତ୍ଥ ଗଛ। ତେଣୁ ବୃକ୍ଷରାଜ ଅଶ୍ୱତ୍ଥକୁ ଗ୍ରହଣ କରିବା ଭଞ୍ଜଙ୍କର ଭୁଲ ତ ହେଇନାହିଁ, ଯେହେତୁ ସେ ପୁରୁଷୋତ୍ତମ ବୃକ୍ଷ, ଭଗବାନଙ୍କର ଶରୀର। ତେବେ ଯଦି ବୃକ୍ଷରାଜ ପରି ସାକେତ ନଗରୀ ହେଲା, ଅଶ୍ୱତ୍ଥ ଗଛ ଭଳିଆ ସାକେତ ନଗରୀ ହେଲା, ପୁଣ୍ୟବାନ ହେଲା, ପୁଣ୍ୟ ନଗରୀ ହେଲା, ଆନନ୍ଦମୟୀ ନଗରୀ ହେଲା, ତାହେଲେ ଅଲକ୍ଷ୍ମୀ ଆଶ୍ରିତ କେମିତି ହେଲା ସେ? ଯାହା ରବିବାବୁ କହୁଥିଲେ କ'ଣ ସୀତା ଆସିବା ପୂର୍ବରୁ ସେ କ'ଣ ଅଲକ୍ଷ୍ମୀ ଆଶ୍ରିତ ଥିଲା କି? ସୀତା ଯଦି ଲକ୍ଷ୍ମୀ ହୁଅନ୍ତି, ସୀତା ଲକ୍ଷ୍ମୀ ହେଇକିରି ପଳେଇଗଲେ ବଣକୁ, ସେଇଥିପାଇଁ ଅଲକ୍ଷ୍ମୀ ହେଇଗଲା ନଗରୀ, ତାହେଲେ ତା ପୂର୍ବରୁ କ'ଣ ଅଲକ୍ଷ୍ମୀ ଥିଲା କି ନା? ଦଶରଥଙ୍କ ଶାସନରେ ତ ଲକ୍ଷ୍ମୀ ପୂର୍ଣ୍ଣ ଭାବରେ ଥିଲେ, ତାହେଲେ ସୀତାଙ୍କ ଯିବା ପରେ କାହିଁକି ଅଲକ୍ଷ୍ମୀ ଆଶ୍ରିତ ହେଲେ? ଏଠି ଅଲକ୍ଷ୍ମୀ ଶବ୍ଦର ଅର୍ଥ ଖାଲି ଧନ ସମ୍ପଦ ନୁହେଁ। ଅଲକ୍ଷ୍ମୀ ଶବ୍ଦର ଅର୍ଥ ହେଉଛି ଲକ୍ଷ୍ମୀ ଶବ୍ଦର ବା ଶ୍ରୀ ଶବ୍ଦ, କମଳା ଶ୍ରୀହରି ପ୍ରିୟା ବୋଲି ଯେଉଁଟା ଅମରକୋଷରେ କୁହାହେଇଛି, ସେ ଜାଗାରେ ଶ୍ରୀ ଶବ୍ଦ ଲକ୍ଷ୍ମୀଙ୍କ ପାଖରେ ପ୍ରୟୋଗ। ସୌନ୍ଦର୍ଯ୍ୟ, ଆନନ୍ଦ, ପ୍ରେମ, ପାରସ୍ପରିକ ସ୍ନେହ, ମୈତ୍ରୀ, ସାମ୍ୟ ଭାବ, ଏସବୁ ହେଉଛି ଲକ୍ଷ୍ମୀଙ୍କର ଗୁଣ। ଏଇଗୁଡ଼ିକ ଧୀରେ ଧୀରେ କମିଗଲା। ଅର୍ଥାତ୍ ଯେଉଁ ଆନନ୍ଦ ଭାବ ଥିଲା, ଯେଉଁ ଉଦ୍ଦାମତା ଥିଲା, ରାମ ରାଜା ହେବେ, ରାମ ରାଜା ହେବେ ଶୁଣିଲା ମାତ୍ରେ ସମଗ୍ର ନଗରୀ ପ୍ରକମ୍ପିତ ହେଉଥିଲା। ସବୁ ଭଟ୍ଟା ପଡ଼ିଗଲା। ଏବଂ ଏଇ ଯେଉଁ ଅଲକ୍ଷ୍ମୀ ହେଇଗଲା, ଅର୍ଥାତ୍ ସମସ୍ତଙ୍କ ମନ ଦୁଃଖ ହେଇଗଲା। ସମଗ୍ର ନଗରରେ ଗୋଟେ ଦୁଃଖର ଛାୟା ଖେଳିଗଲା, ସମସ୍ତେ କାନ୍ଦିଲେ। ଆନନ୍ଦ ଆଉ କାନ୍ଦିବା, ୟା ଭିତରେ ଆନନ୍ଦ ଭାବ ହେଉଛି ଲକ୍ଷ୍ମୀଙ୍କର ଭାବ, କାନ୍ଦିବା ଭାବ ହେଉଛି ଅଲକ୍ଷ୍ମୀ ଭାବ। ତେଣୁ ଏଇ ଭାବଟାକୁ ସେ କଲେ କ'ଣ ନା, ବାର ରବିର କୈକେୟୀ ଆୟତ୍ତରୁ, କୈକେୟୀଙ୍କ ଆୟତ୍ତରେ ରବିବାରଟା ଥିଲା ପ୍ରାୟ, ସେ ଚାଲିଗଲା କୋଉଠିକି ନା ଅଯୋଧ୍ୟା ଭିତରକୁ, ଏବଂ ଅସ୍ପରଶ ହେଲା ମତ। ଯେତେବେଳେ ଅଯୋଧ୍ୟା ଭିତରକୁ ରବିବାରଟା କୈକେୟୀଙ୍କ ହାତରୁ ପଳେଇଲା, ଲୋକମାନଙ୍କ ପାଖରେ ଅସ୍ପର୍ଶ ହେଲା, ତାକୁ କେହି ଛୁଇଁଲେନି। ଆପଣ କହିବେ ଇଏ ଗୋଟେ କି କଥା? ରବିବାରକୁ କ'ଣ କୈକେୟୀ ଧରିକି ବସିଥିଲେ? ଆଉ କ'ଣ ରବିବାରକୁ ଆମେ ସବୁ ଧରିନ? ରବିବାର ଆମ ପାଖରେ ହଉନି, କେବଳ କୈକେୟୀଙ୍କ ପାଖରେ ହେଲା? ନାଇଁ ଆଜ୍ଞା, ରବିବାର ସହିତ ଅଶ୍ୱତ୍ଥ ବୃକ୍ଷର ଅଲକ୍ଷ୍ମୀ ବାସ କରିବା ଏକ ପୌରାଣିକ ଆଖ୍ୟାନ। କାହିଁକି ନା ସମୁଦ୍ର ମନ୍ଥନ ବେଳେ ବିଭିନ୍ନ ପ୍ରକାର ସମ୍ପଦ ବାହାରିଲା ବେଳେ ବିଷ ବାହାରିଥିଲା, ଏବଂ ଏ କଥା ଆପଣଙ୍କର ବିଷ୍ଣୁ ପୁରାଣ ବା ପଦ୍ମ ପୁରାଣ ଉତ୍ତରଖଣ୍ଡ କାର୍ତ୍ତିକ ମାହାତ୍ମ୍ୟରେ ମଧ୍ୟ କୁହାଯାଇଛି ଯେ ବିଷ ବାହାରିବା ପରେ ଅଲକ୍ଷ୍ମୀ ସମୁଦ୍ରରୁ ବାହାରିଲେ, ତାଙ୍କ ପରେ ଲକ୍ଷ୍ମୀ ବାହାରିଲେ ଏବଂ ଅମୃତ ବାହାରିଲା। ଏଇ ଜାଗାରେ ଅଲକ୍ଷ୍ମୀ ପ୍ରଥମେ ବାହାରିଲେ, ସେ ବଡ଼ ଭଉଣୀ, ଲକ୍ଷ୍ମୀ ସାନ ଭଉଣୀ। ଅଲକ୍ଷ୍ମୀ ଠିଆ ହେଲେ ଯାଇ ବିଷ୍ଣୁଙ୍କ ପାଖରେ, କହିଲେ ପ୍ରଭୁ ମୁଁ କେଉଁଠି ରହିବି, କାହା ସାଙ୍ଗରେ ରହିବି? ନା କେଉଁଠି ତମେ ରହିବା ପାଇଁ ଚାହୁଁଛ? ନା ମୁଁ କେବଳ ଆପଣଙ୍କୁ ପାଇବା ପାଇଁ ଚାହୁଁଛି, ଆପଣଙ୍କ ସହିତ ରହିବା ପାଇଁ ଚାହୁଁଛି। କିନ୍ତୁ ବିଷ୍ଣୁ ମନା କରିଦେଲେ, କହିଲେ ମୁଁ ତ କେବଳ ଲକ୍ଷ୍ମୀଙ୍କୁ ସାଥିରେ ନେବା ପାଇଁ ପ୍ରସ୍ତୁତ ଅଛି, ଲକ୍ଷ୍ମୀ ମୋର ସ୍ତ୍ରୀ ହେବେ, ଘରଣୀ ହେବେ, ଧର୍ମପତ୍ନୀ ହେବେ, ତମକୁ ଗ୍ରହଣ କରିପାରିବିନି। ନା ତମେ ଏ ମର୍ତ୍ତ୍ୟରେ କେଉଁଠି ରହିବ? ନା ଆମେ ଶ୍ରେଷ୍ଠ ବୃକ୍ଷ ରାଜରେ ବାସ କରିବୁ, ଅଶ୍ୱତ୍ଥ ବୃକ୍ଷରେ ରହିବୁ। ନା ମୁଁ ତମ ସହିତ ରହିବି। ବିଷ୍ଣୁ ମନା କରିବାରୁ ଅଲକ୍ଷ୍ମୀ ତପସ୍ୟା କଲେ ଏବଂ ତପବଳ ତାଙ୍କର ଏତେ ହେଲା ଯେ ବାଧ୍ୟ ହୋଇ ବିଷ୍ଣୁ ପହଞ୍ଚିଲେ ତାଙ୍କ ପାଖରେ। କହିଲେ ଅଲକ୍ଷ୍ମୀ, ତମର ତପସ୍ୟାରେ ମୁଁ ସନ୍ତୁଷ୍ଟ, ତମେ ମୋ ସହିତ ରହିବାକୁ ଚାହୁଁଛ, କିନ୍ତୁ ମୁଁ ଗୋଟେ କଥା ତମକୁ ମାଗୁଛି। ନା କ'ଣ? ନା ସପ୍ତାହକ 7 ଦିନ, ନା ହଁ 6 ଦିନ ମୁଁ ଲକ୍ଷ୍ମୀଙ୍କ ସହିତ ରହିବି, ଆଉ ତମ ସହିତ ମାତ୍ର ଗୋଟିଏ ଦିନ ରହିବି। ସେ ଦିନଟି ହେଉଛି ରବିବାର। ସୂର୍ଯ୍ୟ ସେଦିନ ଅଶ୍ୱତ୍ଥ ବୃକ୍ଷକୁ କିରଣ ଦାନ କଲାବେଳେ ମୁଁ ତମ ସହିତ ବସବାସ କରିବି। ଏଇ ସେଇ ଦିନରେ ଯଦି କୌଣସି ମନୁଷ୍ୟ ଆମକୁ ଛୁଇଁବେ, ଅର୍ଥାତ୍ ଅଶ୍ୱତ୍ଥ ବୃକ୍ଷକୁ ଛୁଇଁବେ, ସେବା କରିବେ, ତାହେଲେ ସେମାନେ ହତଲକ୍ଷ୍ମା ହେଇଯିବେ। ତେବେ ଏଇ ଯେଉଁ ଆଖ୍ୟାନ, ବୃକ୍ଷ ସେଥିରେ ଅସ୍ପର୍ଶ ହେବ ନାହିଁ ରବିବାର, ଏଠି ଗୋଟେ ସମ୍ପର୍କ କାହିଁକି ଅଣାଗଲା, ଭଞ୍ଜ କାହିଁକି ଆଣିଲେ, ତାର କାରଣ କ'ଣ? ଏଇଠି ସେ କହିଲେ ବାର ରବିର କୈକେୟୀ ଆୟତ୍ତରୁ, ଇଏ ଦୁଇଟି ଯାକ ଯେତେବେଳେ ଅଯୋଧ୍ୟା ଲୋକଙ୍କ ପାଖରେ ପହଞ୍ଚିଲା, ସେମାନେ ଛୁଇଁଲେନି କାହାକୁ, ତାଙ୍କ ବାକ୍ୟକୁ ଗ୍ରହଣ କଲେନି କିମ୍ବା କୈକେୟୀଙ୍କୁ ଗ୍ରହଣ କଲେ ନାହିଁ। କହିଲେ ବୃକ୍ଷରାଜ ପରି ସାକେତ ନଗରୀ ହେଇଗଲା। ନଗରଟା ସାରା ଯେତେ ଲୋକ ଥିଲେ ସମସ୍ତେ ଅଶ୍ୱତ୍ଥ ଗଛ, ପୁଣ୍ୟ ବୃକ୍ଷ, କିନ୍ତୁ ଅଲକ୍ଷ୍ମୀ ତାଙ୍କୁ ଆଶ୍ରିତ କଲା। କେତେବେଳେ? ସେଇଦିନ, ଯେଉଁଦିନ ସେଦିନ ରବିବାର ହେଇନପାରେ ନା ବାଲ୍ମୀକିଙ୍କ ଲେଖାରେ ରବିବାର ଅଛି ନା ଭଞ୍ଜଙ୍କ ଲେଖାରେ ରବିବାର ଅଛି, କିନ୍ତୁ ସେ ରବିବାର ଶବ୍ଦଟା କାହିଁକି ଗ୍ରହଣ କଲେ? ନା ରବିବାର ଦିନ ଅଶ୍ୱତ୍ଥ ବୃକ୍ଷ ଅସ୍ପର୍ଶ୍ୟ, ହତଲକ୍ଷ୍ମା କରିଦେବ। ତେଣୁ ଯେଉଁଦିନ ରାମ ବଣକୁ ଗଲେ କୈକେୟୀଙ୍କ ବାକ୍ୟରେ, ତାକୁ ଭଞ୍ଜ ଉପମା ଦେଲେ ଏଇଟା ରବିବାର ହେଇଗଲା। କିନ୍ତୁ ପ୍ରକୃତ ସେଦିନ ରବିବାର ଥିଲା କି ସୋମବାର ଥିଲା କୁହାଯାଏନି କୋଉଠି, ତାହା ରବିବାର ହେଇଗଲା, ଅସ୍ପର୍ଶ୍ୟ ହେଇଗଲା। ତେଣୁ ଲୋକମାନେ ଗ୍ରହଣ କଲେ ନାହିଁ। ଏଇ ଯେଉଁ ବଳ ଦଳ ଜଳନ, ଏଠି ବଳ କିଏ ହେଲା, ଦଳ କିଏ ହେଲା? ବଳ କହିଲେ ଲୋକମାନେ, ଅଯୋଧ୍ୟାର ଜନତା, ସେଇମାନେ ହେଉଛନ୍ତି ରାଜାଙ୍କର ବଳ, ରାଜ୍ୟର ବଳ।
ଏମାନଙ୍କର ଯେଉଁ ସମୂହ ଭାବ ଦଳ, ଏମାନେ ସମସ୍ତେ ଜଳନରେ ରହିଲେ। ଏ ଜଳନ, ଜ୍ୱଳନ ଶବ୍ଦର ଏକ ବ୍ୟତିକ୍ରମ, ଅପଭ୍ରଂଶିକ ଶବ୍ଦ। ସେମାନେ ସମସ୍ତେ ରାଗିଗଲେ, କ୍ରୋଧିତ ହେଇଗଲେ ଏବଂ ସେ କହିଲେ, ବସ ମନ୍ଥରା କରିଣୀ ମନ। ଏଇ ଯେଉଁ ଲୋକମାନେ ରାଗି ଯାଇକିରି କୈକେୟୀଙ୍କୁ ଧିକ୍କାର କଲେ, ରାମ ଲକ୍ଷ୍ମଣ ସୀତା ବଣକୁ ପଳେଇଲେ, ଇଏ କଥା ଦେଖି ଲୋକମାନଙ୍କ ମନ ଭିତରେ ଯେଉଁ ବିରକ୍ତି ଭାବକୁ ଦେଖି ମନ୍ଥରା ମନ ଖୁସି ହେଇଗଲା। ଏଠି ବସ ବସ ତାଲି ବସ କାହିଁକି ଅଛି ନା, ମନ୍ଥରା ତା ନିଜର ମନକୁ ବଶୀଭୂତ କରିଦେଲେ। କହିଲେ ଭଲ ହେଇଛି, ଭଲ ହେଇଛି। ତା ମନ ଖୁସି ହେଇଗଲା, ମନ୍ଥରାଙ୍କ ମନ ଖୁସି ହେଇଗଲା। କହିଲେ ସେ କ'ଣ ନା, ମୋ ମନଟା ଆଜି କରିଣୀ ମନ। କରିଣୀ କହିଲେ ହାତୀ, ଉନ୍ମତ୍ତ ହାତୀ। ସିଏ ଯେମିତି ଅଶ୍ୱତ୍ଥ ବୃକ୍ଷର କଅଁଳିଆ ପତ୍ରକୁ ଦେଖିଲେ ଆନନ୍ଦିତ ହୁଏ। ଏଇଠି ଆଉ ଗୋଟିଏ ଅର୍ଥରେ ଭଞ୍ଜ ପ୍ରକାଶ କରିଦେଲେ, ବଳ ଦଳ କଅଁଳିଆ ପତ୍ର ହେଇଥିବା ଅଶ୍ୱତ୍ଥ ବୃକ୍ଷ, ଦଳ କହିଲେ ପତ୍ର, ଅଶ୍ୱତ୍ଥ ବୃକ୍ଷରେ ଦଳ ବା ପତ୍ର ସମୂହ ଯେଉଁ ଯେତେବେଳେ ବହଳିଆ ହେଇଯାଏ, ସେ ଚଳତ୍କଳ ହେଲେ, ଅର୍ଥାତ୍ ପବନରେ ହଲିଲେ, ଜଳନ ହେଲେ, ଚଳତ୍କଳ ହେଲେ, ସେତେବେଳେ ହସ୍ତିନୀ ହାତୀ, ମାଇ ହାତୀମାନେ ତାକୁ ଖାଇବା ପାଇଁ ଯେମିତି ଆନନ୍ଦ ପ୍ରକାଶ କରନ୍ତି, ମନ୍ଥରା ସେଇଭଳି ଭାବରେ ଲୋକମାନଙ୍କର ଏଇ ଯେଉଁ ଧିକ୍କାରକୁ ଶୁଣିକି ଭାରି ଖୁସି ହେଇଗଲେ। କହିଲେ ଯାହା ହଉ ଭଲ ହେଇଛି, ମୋ କଥାଟା କାମ ଦେଇଛି। ଏଇଠି ସେଇଥିପାଇଁ ଭଞ୍ଜ କହିଲେ ବସ ମନ୍ଥରାଙ୍କର ମନ ବଶୀଭୂତ ହେଇଗଲା, ଆନନ୍ଦିତ ହେଇଗଲା। କରିଣୀ ମନ, ତାଙ୍କର ମନଟା କେମିତି ନା ଏଇ ବଳଦଳ ଜଳନକୁ ଦେଖି, ଲୋକମାନଙ୍କର ଧିକ୍କାରକୁ ଦେଖି, ଏଇ ଯେଉଁ କଅଁଳିଆ ପତ୍ର ରୂପକ ରାମ ଲକ୍ଷ୍ମଣ ସୀତା ତାଙ୍କର ବନଗମନକୁ ଦେଖି ତାଙ୍କ ମନ ଖୁସି ହେଇଗଲା। ସେ ପ୍ରମତ୍ତ ଭାବରେ କହିଲେ, ଯାହା ହଉ ମୋ କାମ କରିଛି, ମୋ ବାକ୍ୟ କାମ କରିଛି। ତେଣୁ କବି ସମ୍ରାଟଙ୍କ ଭାଷାରେ କେତେବେଳେ ଗୋଟିଏ ଗୋଟିଏ ଶବ୍ଦ ପ୍ରୟୋଗରେ କିଛି କିଛି ନୂତନତ୍ୱ ସେ ପ୍ରକାଶ କରିଦିଅନ୍ତି। ଏ କଥା ଆପଣମାନେ ଏଇଭଳି ଭାବରେ ତାଙ୍କ ଆଲୋଚନାରୁ, ତାଙ୍କ କବିତାରୁ ନିଶ୍ଚୟ ପାଇବେ। ଆପଣମାନେ ଏ ପଦକୁ ଅନୁଧ୍ୟାନ କରିଥିବେ, ଶୁଣିଥିଲେ ଏବଂ ତାକୁ ଅନୁଧ୍ୟାନ କରିବେ। ଯଦି କୌଣସି କାରଣରୁ ଆପଣଙ୍କ ମନରେ କୌଣସି ନା କୌଣସି ସନ୍ଦେହ ଜାତ ହୁଏ, ଆପଣମାନେ ଆମ ଫୋନ୍ ନମ୍ବରରେ ପଚାରି ପାରିବେ, ଆମ ସହିତ ଆଲୋଚନା କରିପାରିବେ। ଆପଣମାନଙ୍କୁ ଏଇଠି ବିଦାୟ ଦେଉଛୁ। ଧନ୍ୟବାଦ।
ଶୁଣିଲେ ଆପଣମାନେ ବୈଦେହୀଶ ବିଳାସର କଥା, ରାମଙ୍କର ବନଗମନର ତତ୍ତ୍ୱ। ଏଇ ଯେଉଁ କଥାର ଆଲୋଚନା ଚାଲିଛି, ସାର୍ ଆମକୁ ତାର ତତ୍ତ୍ୱ କହୁଛନ୍ତି, ଭଞ୍ଜଙ୍କର ଭାଷାକୁ ଶୁଣାଉଛନ୍ତି। ତେବେ ଏସବୁ ହେଇଗଲା, ସମସ୍ତ ସମସ୍ତଙ୍କ କଥା ଭଞ୍ଜ ଏଠି ଉଲ୍ଲେଖ କରିଛନ୍ତି। ମାଆଙ୍କ କଥା କଲେ, ଦେଶବାସୀଙ୍କ କଥା କଲେ, ରାଜ୍ୟବାସୀଙ୍କ କଥା କଲେ, ସେଇ ନଗରବାସୀଙ୍କ କଥା କହିଲେ ଏବଂ ମନ୍ଥରା କେମିତି ଭାବରେ ଆନନ୍ଦିତ ହେଲା, କରିଣୀ ମନ ତାର ହେଲା, ସେ କଥା ମଧ୍ୟ କହିଲେ। ହେଇଗଲା, କିଏ କ'ଣ ପାଇଲା ଆପଣ ତ ଜାଣିଲେ। ୟା ପରେ ରାମ ଲକ୍ଷ୍ମଣ ସୀତା ବଣକୁ ଯିବେ। ବଣରେ ସେ କାହାକୁ ଭେଟିବେ, କ'ଣ କରିବେ, ସେ କଥା ଆଗକୁ ଅଛି, ଦେଖିବା। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।